କଟକ ନିର୍ଗୁଣ୍ଡି ଘଟଣାସ୍ଥଳରୁ ସିଧାସଳଖ ଚିତ୍ର, ରେସ୍କ୍ୟୁ ଟିମ୍ର ଅପରେସନ ଅଭିଯାନ ଆପଣ ଦେଖୁଛନ୍ତି। ଏହା ସହିତ ସନ୍ଧାନୀ କୁକୁର ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି। ଏ ଅଘଟଣ କେମିତି ଘଟିଲା? ବାସ୍ତବିକ ଲାଇନଚ୍ୟୁତ ପାଇଁ ଟ୍ରାକ୍ରୁ 11ଟି ବଗି ଖସିଗଲା ନା ୟା ପଛରେ ଆଉ କ'ଣ କାରଣ ରହିଛି, ୟାକୁ ନେଇକି ତନାଘନା ଆରମ୍ଭ ହୋଇଯାଇଛି। ଅପରପଟେ ଯେଉଁ ଯାତ୍ରୀମାନେ ସୁରକ୍ଷିତ ଭାବରେ ବର୍ତ୍ତି ଯାଇଛନ୍ତି, ସେମାନେ ମଧ୍ୟ ଅପେକ୍ଷା କରିଛନ୍ତି ନିଜ ନିଜର ଗନ୍ତବ୍ୟସ୍ଥଳକୁ ଯିବା ପାଇଁ। ଏ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଅପରପଟେ ଏସ୍ସିବି ମେଡିକାଲରେ ଆହତମାନଙ୍କୁ ଭର୍ତ୍ତି କରାଯାଉଥିବା ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଟେଲିଭିଜନ ସ୍କ୍ରିନ୍ରେ ଦୁଇଟି ଚିତ୍ର, ଗୋଟିଏ ପଟେ କଟକ ନିର୍ଗୁଣ୍ଡି ଘଟଣାସ୍ଥଳରୁ ଯେଉଁଠିକି ଟ୍ରେନ୍ ଲାଇନଚ୍ୟୁତ ହୋଇଛି ସେହି ସ୍ଥାନର ଚିତ୍ର, ଅପରପଟେ ଏସ୍ସିବି ମେଡିକାଲରେ ଘଟଣାସ୍ଥଳରୁ କିଭଳି ଭାବରେ ଆହତମାନଙ୍କୁ ମେଡିକାଲକୁ ଅଣାଯାଉଛି ଏବଂ କାଜୁଆଲିଟିରେ ରଖାଯାଉଛି ସେ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଆମ୍ବୁଲାନ୍ସ ଉପସ୍ଥିତ ଅଛି। ମଙ୍ଗୁଳି ଘଟଣାସ୍ଥଳରୁ ମେଡିକାଲ ପର୍ଯ୍ୟନ୍ତ ରୋଗୀମାନଙ୍କୁ ଅଣାଯାଉଛି। ଯେହେତୁ ଇଏ ବର୍ତ୍ତମାନ ସମୟରେ ଖରାଦିନ ଏବଂ ଗୁଳୁଗୁଳି, ସେଥିପାଇଁ ସମସ୍ତଙ୍କୁ ପ୍ରଥମେ ପାଣି ଯୋଗାଇ ଦିଆଯାଉଛି ଏବଂ ତାପରେ ସେମାନଙ୍କୁ ମେଡିକାଲ ଅଭିମୁଖେ ଅଣାଯାଉଛି। ଏବଂ ଯାହା ଆମ ରିପୋର୍ଟର ଦୀପେଶ ମହାପାତ୍ର ଆମକୁ ସୂଚନା ଦେଉଥିଲେ ଯେ ଆହତ ଯାତ୍ରୀଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। କିଛି ସମୟ ପୂର୍ବରୁ ଯାତ୍ରୀଙ୍କ ସଂଖ୍ୟା 3 ଥିଲା, ଏବେ ବୃଦ୍ଧି ପାଇ 7 ହେଇଛି ଏବଂ ଜଣଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ସୂଚନା ରହୁଛି। ଆପଣ ଦେଖୁଛନ୍ତି ଚିତ୍ର, ଅତ୍ୟନ୍ତ ଇଏ ସମ୍ବେଦନଶୀଳ ଚିତ୍ର। ଛୋଟ ଛୁଆମାନଙ୍କୁ ରେସ୍କ୍ୟୁ ଟିମ୍ କାନ୍ଧରେ ବୋହିକି ନେଇକି ଯାଉଛନ୍ତି ଏବଂ ଯେଉଁ ଯାତ୍ରୀମାନେ ରହିଛନ୍ତି ସେମାନଙ୍କର ଲଗେଜକୁ ମଧ୍ୟ ସେମାନେ ସହାୟତାର ସହିତ ଆଗକୁ ବଢ଼େଇକି ନେଉଛନ୍ତି। ଏବଂ ଯେହେତୁ ଛୋଟ ଛୁଆ, ତେଣୁ ସେମାନଙ୍କୁ ମଧ୍ୟ ସୁରକ୍ଷିତ ଭାବରେ ସଠିକ୍ ସ୍ଥାନକୁ ପହଞ୍ଚାଇବା ପାଇଁ ସବୁ ପ୍ରକାର ବ୍ୟବସ୍ଥା ଆରମ୍ଭ ହୋଇଯାଇଛି। ତେଣୁ ଯାତ୍ରୀମାନେ ଆଉ ଚିନ୍ତା କରିବାର ଆବଶ୍ୟକତା ନାହିଁ, କାହିଁକିନା ସ୍ପେଶାଲ ଟ୍ରେନ୍ ଭୁବନେଶ୍ୱରରୁ ଆସୁଛି କଟକ ନିର୍ଗୁଣ୍ଡି ଅଭିମୁଖେ ଏବଂ ଯେଉଁ ଯାତ୍ରୀମାନେ ରହିଯାଇଛନ୍ତି ସେମାନଙ୍କୁ ସେମାନଙ୍କର ଗନ୍ତବ୍ୟସ୍ଥଳକୁ ସୁରକ୍ଷିତ ଭାବରେ ପଠାଇବାର ସମସ୍ତ ବ୍ୟବସ୍ଥା ଆରମ୍ଭ କରିଛି ପ୍ରଶାସନ। କିନ୍ତୁ ଯେହେତୁ ହଠାତ୍ ଏଭଳି ଏକ ଅଘଟଣଟିଏ ଘଟିଲା, କାମାକ୍ଷା ଏକ୍ସପ୍ରେସ୍ ଲାଇନଚ୍ୟୁତ ହେଲା ଠିକ୍ 12ଟା ପାଖାପାଖି, ତେଣୁ ଏ ଅଘଟଣ ସମସ୍ତଙ୍କ ଅଗୋଚରରେ ଥିଲା। ଭୟଭୀତ ଅବସ୍ଥାରେ ଯାତ୍ରୀମାନେ ଅଛନ୍ତି ଏବଂ ଦୁର୍ଘଟଣାରେ ଜଣକର ମୃତ୍ୟୁ ହୋଇଛି, 7 ଜଣ ଆହତ ହୋଇଛନ୍ତି। ଏବଂ କୁହାଯାଉଛି ଯେ ସମସ୍ତଙ୍କୁ ଆଶୁ ଚିକିତ୍ସା ବା ପ୍ରାଥମିକ ଚିକିତ୍ସା ପ୍ରଥମେ ଯୋଗାଇ ଦିଆଯାଉଛି। ବେଙ୍ଗଲୁରୁ କାମାକ୍ଷା ଏକ୍ସପ୍ରେସର 11ଟି ଲାଇନ୍ ଚ୍ୟୁତ ହୋଇଥିବା ସୂଚନା। ମଙ୍ଗୁଳି ନିକଟ ନିର୍ଗୁଣ୍ଡିଠାରେ ଟ୍ରେନ୍ ଲାଇନଚ୍ୟୁତ ହୋଇଥିବା ସୂଚନା ସାମ୍ନାକୁ ଆସିଛି ଏବଂ ଆପଣ ତାଜା ଚିତ୍ର ବର୍ତ୍ତମାନ ଟେଲିଭିଜନ ସ୍କ୍ରିନ୍ରେ ଦେଖୁଛନ୍ତି, ଏକ୍ସକ୍ଲୁସିଭ୍ ଭିଜୁଆଲ। ଗୁରୁତର ଆହତମାନଙ୍କୁ ଆମ୍ବୁଲାନ୍ସ ମାଧ୍ୟମରେ ଏସ୍ସିବି ହସ୍ପିଟାଲ ସ୍ଥଳକୁ ଅଣାଯାଉଛି। ଗୋଟିଏ ପଟେ ମେଡିକାଲ ସ୍ଥଳର ଚିତ୍ର, ଯେଉଁଠିକି ରୋଗୀମାନଙ୍କୁ ନିଆଯାଉଛି ହସ୍ପିଟାଲକୁ, ଅପରପଟେ ଆପଣ ଘଟଣାସ୍ଥଳର ଚିତ୍ର ଦେଖୁଛନ୍ତି। ତାଜା ଚିତ୍ର ଟେଲିଭିଜନ ସ୍କ୍ରିନ୍ରେ ଦେଖୁଛନ୍ତି। କାମାକ୍ଷା ଏକ୍ସପ୍ରେସ୍ ଲାଇନଚ୍ୟୁତ ହୋଇଛି। ବେଙ୍ଗଲୁରୁ କାମାକ୍ଷା ଏକ୍ସପ୍ରେସ୍ ଲାଇନଚ୍ୟୁତ ହୋଇଛି ଏବଂ 11ଟି ବଗି ଲାଇନଚ୍ୟୁତ ହୋଇଥିବା ସୂଚନା ସାମ୍ନାକୁ ଆସୁଛି। ପୂର୍ବତଟ ରେଲୱେ ସିପିଆର ସୂଚନା ଦେଉଛନ୍ତି ଯେ ଆହତ ଯାତ୍ରୀଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି ଏବଂ ସମସ୍ତ ଯାତ୍ରୀ ମଧ୍ୟ ଟ୍ରେନ୍ରୁ ଓହ୍ଲାଇ ସାରିଛନ୍ତି।